ମହାରାଷ୍ଟ୍ରର ପ୍ରସିଦ୍ଧ ଲାଲବାଗଚା ରାଜା ଗଣେଶ ପାଖରେ ଟଙ୍କା ବର୍ଷା କରାଯାଇଛି। ପବିତ୍ର ଗଣେଶ ଉତ୍ସବ ଅବସରରେ ମୁମ୍ବାଇର ଲାଲବାଗ ରାଜାଙ୍କୁ ଶ୍ରଦ୍ଧାଳୁମାନେ କୋଟି କୋଟି ଟଙ୍କା ଏବଂ ଅଳଙ୍କାର ଅର୍ପଣ କରିଛନ୍ତି, ଯାହାର ତଥ୍ୟ ଆସୁଛି ସାମ୍ନାକୁ। ମାତ୍ର 10 ଦିନରେ ପୂଜାରେ ମିଳିଛି 5 କୋଟି 65 ଲକ୍ଷର ଦାନ। ସେହିପରି 4 କିଲୋ 15 ଗ୍ରାମ ସୁନା, 64 କିଲୋ 32 ଗ୍ରାମ ରୂପା ଦାନ କରାଯାଇଛି। ଲାଲବାଗ ପୂଜା ଅନୁଷ୍ଠାନ ପକ୍ଷରୁ ଏନେଇ ସୂଚନା ଦିଆଯାଉଛି। ଏ ଦାନ ରାଶି ଆହୁରି ବଢ଼ିପାରେ, କାରଣ ଏବେ ବି ଜାରି ରହିଛି ଗଣତି। ଆପଣ ଦେଖିପାରୁଛନ୍ତି ଗଣେଶ ଉତ୍ସବ ବେଳେ କୋଟି କୋଟି ଟଙ୍କା କେମିତି ଦାନ କରାଯାଇଛି। ମହାରାଷ୍ଟ୍ରର ପ୍ରସିଦ୍ଧ ଲାଲବାଗଚା ରାଜାଙ୍କ ପାଖରେ ଟଙ୍କା ବର୍ଷା ହୋଇଛି। ଗଣେଶ ଉତ୍ସବ ବେଳେ କୋଟି କୋଟି ଟଙ୍କା ଏବଂ ଅଳଙ୍କାର ଦାନ କରାଯାଇଛି। 10 ଦିନରେ ପ୍ରାୟ 5 କୋଟି 65 ଲକ୍ଷର ଦାନ ହୋଇଥିବା ନେଇ କୁହାଯାଉଛି। 4 କେଜିରୁ ଅଧିକ ସୁନା ଅଳଙ୍କାର ମଧ୍ୟ ଦାନ କରାଯାଇଛି।